अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କ'ଣ କହୁଥିଲି କି?
ହଁ, କୁହ।
ନାଇଁ, ତମେ କ'ଣ କୋଉଠି ଯାଉଛ କି? ଏତେ ସୁନ୍ଦର ଡ୍ରେସଟା ପିନ୍ଧୁଛ ତ, ସେଥିପାଇଁ ପଚାରିଲି।
ତମେ ବୋଧେ ଭୁଲି ଯାଇଛ କି ମୋର ନିର୍ବନ୍ଧ ହେବାକୁ ଯାଉଛି।
ଆଚ୍ଛା, ସେଇଥିପାଇଁ ଏ ଡ୍ରେସଟା କିଣୁଛ?
ନା, ମୁଁ କିଣିନି। ମୁଁ ତ ଭାବିଥିଲି କିଛି ଗୋଟେ ନର୍ମାଲ ଡ୍ରେସଟେ ପିନ୍ଧିଦେବି। ବୋଉ ଆଉ ନାନୀ ଏଇଟା ମୋ ପାଇଁ ଆଣିଛନ୍ତି, ତ ମୁଁ ଆଉ ତାଙ୍କୁ ମନା କରିପାରିଲିନି। ଏଇ ଡ୍ରେସଟା ପିନ୍ଧିବି ଆଉ ଆ ସାଙ୍ଗରେ କିଛି ବି ଗୋଟେ ଜୁଏଲାରୀ। ଆଚ୍ଛା, ଗୋଟେ ମିନିଟ୍। ଭାଗ୍ୟ, ଦେଖିକି କହିଲ, ଏଇ ଦିଟା ହାର ଭିତରୁ ମୋ ଉପରେ କୋଉଟା ବେଶୀ ଭଲ ଲାଗିବ?
ମୋତେ ଲାଗୁଛି ତମ ବାଁ ହାତରେ ଯୋଉଟା ଧରିଛ ସେଇଟା ଭଲ ଲାଗିବ, ଆଉ ଏ ଡ୍ରେସ୍କୁ ବି ମ୍ୟାଚ୍ କରିବ।
ଆରେ ବା ଭାଗ୍ୟ, ତମକୁ ତ ମାନିବାକୁ ପଡ଼ିବ, ତମ ପସନ୍ଦ ବହୁତ ଭଲ।
ତମ ଉପରେ ସବୁ କିଛି ଭଲ ଲାଗିବ, ସେଥିପାଇଁ ପସନ୍ଦ କରିବା ଦରକାର ନାହିଁ। ତମକୁ କ'ଣ ଲାଗୁଛି?
ମତେ କ'ଣ ଲାଗୁଛି ମାନେ କୋଉ କଥା ପଚାରୁଛ?
ମାନେ ଏ ନିର୍ବନ୍ଧ ବିଷୟରେ କ'ଣ ଭାବୁଛ?
ସତ କହିବି ଯଦି ମୁଁ ଖୁସି ଅଛି, କିନ୍ତୁ ମୋଠୁ ଅଧିକା ନା ମୟଙ୍କ ଖୁସି ଅଛନ୍ତି, ତ ତାଙ୍କୁ ଖୁସିରେ ଦେଖିଲେ ମୋତେ ବେଶୀ ଖୁସି ଲାଗୁଛି।
ସେ ମୟଙ୍କ।
କ'ଣ ହେଲା? ତମେ ତାଙ୍କ ବିଷୟରେ ପୁଣି କିଛି କହିବ ନା କ'ଣ?
ମୟଙ୍କ, ତମେ ଏଠି?
ମୁଁ ଗୋଟେ କ୍ଲାଏଣ୍ଟକୁ ଦେଖା କରିବାକୁ ଆସିଥିଲି।
ରେଖା ଖୁସି ଅଛନ୍ତି, ତାଙ୍କୁ ଏସବୁ କହିବାଟା ଠିକ୍ ହବନି।
ଜାଣିଛ ଭାଗ୍ୟ, ଜାଣିନି କାହିଁକି କିନ୍ତୁ ତମ ସାଙ୍ଗରେ ଏମିତି କଥା ହେଲେ ନା ମୋ ମନକୁ ବହୁତ ଶାନ୍ତି ମିଳେ। ମତେ ଏମିତି ଲାଗେ ଯେମିତି ମୁଁ କିଛି ନ କହିଲେ ବି ତମେ ବହୁତ କିଛି ବୁଝିପାରୁଛ।
ହୁଏତ ମୁଁ ୟା ଭିତରେ ତମକୁ ଏତିକି ଜାଣିଗଲିଣି ଯେ ତମକୁ ତମ କଥା ଆଉ ମୁହଁ ଖୋଲି କହିବା ଦରକାର ନାହିଁ। ମୁଁ ସବୁକିଛି ନିଜେ ବୁଝିପାରେ, ସେଇଥିପାଇଁ ତ ତମକୁ କୋଉ ହାର ପସନ୍ଦ ସେ କଥା ବି ବୁଝିଗଲି।
Thank you Bhagya, thank you so much କି ଭିଡ଼ିଓ କଲ୍ରେ ହଉ ପଛେ ତମେ ମୋ କଥା ଏତେ ବୁଝୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ମୁଁ ଏବେ ରଖୁଛି, ତୁମ ସହ ପରେ କଥା ହେବି।
ହଁ, ଠିକ୍ ଅଛି।
ହୁଏତ ମୁଁ ୟା ଭିତରେ ତମକୁ ଏତିକି ଜାଣିଗଲିଣି ଯେ ତମକୁ ତମ କଥା ଆଉ ମୁହଁ ଖୋଲି କହିବା ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।